ଜୟ ଜଗନ୍ନାଥ। ହେଲେ ଭୀମଙ୍କ ସିଂହନାଦ ରଡ଼ିର ଶେଷ ଭାଗକୁ ଆମମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ରଡ଼ିରେ ମହିମଣ୍ଡଳ ଥରି ଉଠିଥିଲା। ନଳିନୀ ପତ୍ରରେ ପାଣି ପଡ଼ିଲେ ଯେମିତି ଥର ଥର ହୁଏ, ଠିକ୍ ସେମିତି। ତାପରେ ଦ୍ୱିତୀୟ ରଡ଼ି, ଦ୍ୱିତୀୟ ରଡ଼ିରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ପ୍ରକମ୍ପିତ ହେବାକୁ ଲାଗିଲା। ଯମପୁର ଥରି ଉଠିବାକୁ ଲାଗିଲା। ନବଦ୍ୱୀପ, ସପ୍ତ ସାଗର ଥରି ଉଠିବାକୁ ଲାଗିଲା। ଏଥିସହିତ ଆଉ କ'ଣ ହେଇଛି? ଆଦିତ୍ୟ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ, ସୂର୍ଯ୍ୟମଣ୍ଡଳ ଥରି ଉଠିବାକୁ ଲାଗିଲା। ଆଦିତ୍ୟ ମାନେ ସୂର୍ଯ୍ୟମଣ୍ଡଳ, ଅମରମଣ୍ଡଳ, ଧ୍ରୁବମଣ୍ଡଳ, ଏସବୁ ପ୍ରକମ୍ପିତ ହେବାକୁ ଲାଗିଲା। କେତେବେଳେ ନା ଯେତେବେଳେ ଭୀମଙ୍କର ଦ୍ୱିତୀୟ ଶବ୍ଦ ଶୁଭିଲା, ସିଂହନାଦ ରଡ଼ି ଯେତେବେଳେ ଦ୍ୱିତୀୟବାର ସେ କଲେ, ସେତେବେଳେ ଆଦିତ୍ୟ ମଣ୍ଡଳ ଅର୍ଥାତ୍ ସୂର୍ଯ୍ୟମଣ୍ଡଳ ଥରି ଉଠିବାକୁ ଲାଗିଲା, ଧ୍ରୁବମଣ୍ଡଳ ଥରି ଉଠିବାକୁ ଲାଗିଲା, ଭୂମଣ୍ଡଳ ଥରିବାକୁ ଲାଗିଲା ଏବଂ ଅମରପୁର, ଯମପୁର ଥରି ଉଠିବାକୁ ଲାଗିଲା। 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ସେଇ ଶବ୍ଦ କମ୍ପମାନ ହେବାକୁ ଲାଗିଲା। ଆକାଶରେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ସିନ୍ଧୁ ବୋଲନ୍ତେ ସମୁଦ୍ର। ଆକାଶରେ ସମୁଦ୍ରର ଜଳ ଯେଉଁ ଲହଡ଼ି, ଯେଉଁ ଢେଉ, ସତେ କି ଭୀମଙ୍କର ସିଂହନାଦ ରଡ଼ିରେ ଆକାଶକୁ ଛୁଇଁଲା ଭଳି ଦେଖାଗଲା। ଯେତେବେଳେ ଦ୍ୱିତୀୟ ସିଂହନାଦ ରଡ଼ି ଦୁର୍ଯ୍ୟୋଧନଙ୍କ କାନରେ ପଡ଼ିଲା, ସେତେବେଳେ ସେ ଗର୍ଜି ଉଠିଲେ। କ'ଣ? ରେରେକାର କରି ରାଜା ଧୃତିରାଷ୍ଟ୍ରୀ। ଧୃତିରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ପୁତ୍ର ହୋଇଥିବା ଯୋଗୁଁ ତାଙ୍କୁ ଧୃତିରାଷ୍ଟ୍ରୀ ବୋଲି କୁହାଯାଇଛି। ତେଣୁ ଦୁର୍ଯ୍ୟୋଧନର ଅନ୍ୟ ନାମ ମଧ୍ୟ ଧୃତିରାଷ୍ଟ୍ରୀ। ରେରେକାର କରି ରାଜା ଧୃତିରାଷ୍ଟ୍ରୀ ବଚସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠେ। ବାହାସ୍ଫୋଟ ମାରି ବଚସ୍ଥଳରେ ଦୁଇ ବାହୁକୁ ପିଟି ବାହାସ୍ଫୋଟ ମାରି ଯଥାଶୀଘ୍ର ଉଠିଲା। କାହିଁକି ନା ଭୀମଙ୍କର ସିଂହନାଦ ରଡ଼ିକୁ ଆଉ ସେ ସହିପାରିଲାନି। ତେଣୁ ଭୀମଙ୍କ ସହିତ ଯୁଦ୍ଧ କରିବା, କାହିଁକିନା ବୀରର ଜାତକ, ବୀରର ପଛଘୁଞ୍ଚା ନାହିଁ ବୀରର ଜାତକେ। ତେଣୁ ସେ ମଧ୍ୟ ବୀର ହାଲିଆ ହୋଇଯାଇଥିଲା, ନିଶତ ହୋଇଯାଇ ବ୍ୟାସ ସରୋବର ମଧ୍ୟରେ ଆତ୍ମଗୋପନ କରିଥିଲା, ସତ କଥା। କିନ୍ତୁ ଯଦି ଜଣେ ବୀର ଡାକୁଛି ଆଉ ଗୋଟିଏ ବୀରକୁ ଯୁଦ୍ଧ କରିବା ପାଇଁ, ତେଣୁ ସେ ଆହ୍ୱାନକୁ ରକ୍ଷା କରିବା ହେଉଛି ବୀରର ପ୍ରଥମ କର୍ତ୍ତବ୍ୟ। ତେଣୁ ଯେତେବେଳେ ଦ୍ୱିତୀୟ ରଡ଼ି ସେ ଶୁଣିଲା, ଆଉ ସେ ସହିପାରିଲା ନାହିଁ। ସେହି ଧୃତିରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ ରେରେକାର କରି ଉଠିଲା। ମହାଗହନ ବିଶ୍ୱାସ ବୁଲାଇ ବେନି ଡୋଳା, ଏମିତି ଡୋଳା ଖାଲି ବୁଲେଇବାକୁ ଲାଗିଲା। ନିଶ୍ୱାସ ପ୍ରଶ୍ୱାସ, ଖର ନିଶ୍ୱାସ, କ୍ରୋଧରେ ଚାରିଆଡ଼େ ଖାଲି ଆଖି ଡୋଳା ବୁଲେଇବାକୁ ଲାଗିଲା। ଯେତେବେଳେ ସେ ବାହାରକୁ ଯିବା ପାଇଁ ବାହାରିଲା, ସେତେବେଳେ କ'ଣ ହେଇଛି? ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା, କମଳା ବୋଲନ୍ତେ ଲକ୍ଷ୍ମୀ। କାରଣ ଭୀମ ସରି ଦୁର୍ଯ୍ୟୋଧନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ କରିଥିଲେ। ତେଣୁ ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଟୁଥିଲା। ତେଣୁ ତାଙ୍କୁ ଅନ୍ୟ ନାମ ପନ୍ନଗ ନାରାୟଣ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରୁ ପଦାକୁ ବାହାରିବା ପାଇଁ ଇଚ୍ଛା କଲେ ବା ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ ଇଚ୍ଛା କଲେ ଏବଂ କ୍ରୋଧିତ ହୋଇଗଲେ, ସେତେବେଳେ ମାତା ଲକ୍ଷ୍ମୀ ତାଙ୍କୁ ଭିଡ଼ି ଧରିଦେଲେ। କହିଲେ, ବାପାରେ ରହିଯା, ଯାନା। କାହିଁକି? ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ରେ ବାପା ଦୁର୍ଯ୍ୟୋଧନ, ତୁ ପୁରା ମୋ ଆଗରେ ପ୍ରତିଜ୍ଞା କରିଥିଲୁ କ'ଣ ସାତ ରଡ଼ି ସହିବା ପର୍ଯ୍ୟନ୍ତ। ଆଜି କେମିତି ସେ ପ୍ରତିଜ୍ଞା ଭୁଲି ଯାଉଛୁ? ତୁମ ପାଖରେ ପ୍ରତିଜ୍ଞା କରିଥିଲୁ ଯେ ତୁ ଭୀମର ସାତ ରଡ଼ି ସହିବୁ, ଭୁଲି ଯାଉଛୁ କେମିତି?
ମାନ ଗୋବିନ୍ଦ ରାଜା କମଳା ଭୋଜଦଣ୍ଡ ଦେଲା ପେଲି, ଅଧର ପୁଷ୍ପ କରି ପଳାଯା ପଳାଯା ବୋଲି। ଯେତେବେଳେ ଲକ୍ଷ୍ମୀଙ୍କ ଠାରୁ ଏଇ କଥା ସେ ଶୁଣିଲା, ଲକ୍ଷ୍ମୀଙ୍କୁ କ'ଣ କଲା? ସେ ଠେଲିଦେଲା, ଚାଲିଯା ଏଠୁ, ଶୀଘ୍ର ଚାଲିଯା, ତୋ କଥା ମୁଁ କୌଣସି ଶୁଣିବି ନାହିଁ, ତୋର ଉପଦେଶ ମୋର ଆବଶ୍ୟକତା ନାହିଁ, ଏଠାରୁ ଚାଲିଯା। ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ଅପମାନିତ ଦେଇ ଠେଲିଦେଲା। ଯେତେବେଳେ ଏହାପରେ କ'ଣ ହେଇଛି? ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛନି ମୁହିଁ ଯାଉଛି। ଯେତେବେଳେ ତୁ ଅପମାନିତ କଲୁ, ମୁଁ ଚାଲି ଯାଉଛି। ଆଉ କ'ଣ କହୁଛନ୍ତି? ତୁହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଏଇ ଦିନଟିକୁ ମୁଁ ହିଁ ଚାହିଁଥି ରହିଥିଲି ଯେ ତୁ କେତେବେଳେ ମୋତେ ଭର୍ତ୍ସନା କରିବୁ, କେତେବେଳେ ତୁ ମୋତେ ଅପମାନିତ କରିବୁ, ମୁଁ ଏଠୁ ଚାଲିଯିବି, ଚାଲି ଯାଉଛି। କିନ୍ତୁ ଲକ୍ଷ୍ମୀ ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର। କିନ୍ତୁ ଗଲାବେଳେ ଗୋଟିଏ କଥା କହିଯାଉଛି ମୁଁ, ଆଉ ଗୋଟିଏ ରଡ଼ି ରେ ଅଧମ, ରେ ମୂର୍ଖ, ଯଦି ତୁ ଭୀମର ଆଉ ଗୋଟିଏ ରଡ଼ି ସହିଯିବୁ କ'ଣ ହବୁ? ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର, ତୁ ଅଜ୍ର ହେଇଯିବୁ, ଅମର ହେଇଯିବୁ, ତତେ କେହି ମଧ୍ୟ ବଧ କରିପାରିବେ ନାହିଁ ଯଦି ତୁ ଆଉ ଗୋଟିଏ ରଡ଼ି ସହିବୁ। ଯଦି ଭୀମର ତିନୋଟି ରଡ଼ି ତୁ ସହିଗଲୁ, ତାପରେ ତୁ ଦିଗ୍ବିଜୟ, କେହି ମଧ୍ୟ ତତେ ଆଉ ମାରିପାରିବେ ନାହିଁ, ତୁ ଅମର ହେଇଯିବୁ। ଏଇ କଥା ଯେମିତି ତୁ ମନେ ରଖିବୁ। ମୁଁ ଏଠାରୁ ଚାଲି ଯାଉଛି। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, ସେ ସ୍ଥାନ ସେ ଛାଡ଼ି ଚାଲିଗଲେ। ତାକୁ ଶେଷ କଥା ଶୁଣେଇଦେଲେ ଏବଂ ଲକ୍ଷ୍ମୀ ସେଠାରୁ ଚାଲିଗଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସେଇ ମହାତମୀ ଦୁର୍ଯ୍ୟୋଧନ ପବନ ହେଲେ କଦଳୀ ପତ୍ର ଯେମିତି ଦୋହଲେ, ସେମିତି କମ୍ପମାନ ହେବାକୁ ଲାଗିଲା। 70 70 ଭାର ଗଦା ଘେନି କରସ୍ଥଳେ। ଦୁର୍ଯ୍ୟୋଧନର ଗଦା ଦ୍ୱୟର ଭାର ଓଜନ 70 ଭାର ଲେଖିଥିଲା। ତେଣୁ ଦୁଇଟି ଗଦାର ଓଜନ 70 70 ଭାର ର ଦୁଇଟି ଗଦାକୁ ଧରି କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ବାହାରକୁ ଚାଲି ଆସି ଭୀମଙ୍କ ସହିତ ଯୁଦ୍ଧ କରି ପରବର୍ତ୍ତୀ ସମୟରେ ଜାନୁଭଗ୍ନ ହୋଇ ସେ ମୃତ୍ୟୁବରଣ କରିଥିଲା। ଏହା ଥିଲା ଭୀମଙ୍କ ସିଂହନାଦରଳୀର ସମ୍ପୂର୍ଣ୍ଣ ପଦ୍ୟ। ଏହି ପଦ୍ୟଟି, ସମ୍ପୂର୍ଣ୍ଣ ପଦ୍ୟଟି କେମିତି ଲାଗିଲା ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଜଣାଇବେ, ଖରାପ ଲାଗିଲେ ମଧ୍ୟ ଜଣାଇବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ପୁଣି ପରବର୍ତ୍ତୀ ବିଷୟବସ୍ତୁ ନେଇ ମୁଁ ଆପଣମାନଙ୍କୁ ଆସିବି। ସେତେ ସମୟ ପର୍ଯ୍ୟନ୍ତ ମୁଁ ରହୁଛି, ବିଦାୟ। ଜୟ ଜଗନ୍ନାଥ।